ଚୁଟି ମାମୁଁ, ମୋ ଚୁଟି ଲାଗିଛି ଷ୍ଟିକର ସାଙ୍ଗରେ।
ମୁଁ ତୁ ଡେଇଁ ପଡ଼, ମୁଁ ତୁ ଡେଇଁ ପଡ଼, ଚାରିଟା ବିସ୍କୁଟ ଦେବି। ମୁଁ ତୁ ଡେଇଁ ପଡ଼ ମତେ ଦେଖ।
ତଳକୁ ଡେଇବି, ଗାଡ଼ି ଧରି ଘର।
ହ୍ୟାଲୋ ମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେ ଭଲ ତ। ବର୍ତ୍ତମାନ ମୋର ଏବେ ଫାର୍ଷ୍ଟ କାମ ହେଲା, ଏବେ ଯିବି ଆମ ଯେଉଁ ଉପରେ ଯେଉଁ ଘର କାମ ହେଉଛି, ଏବେ ଆଗକୁ ଅଛି ପାଣି କାମ, ମାନେ ଯେଉଁ ସାନିଟାରୀ କାମ ସବୁ ବାକି ଅଛି। ଏବେ ଯିବି ପାଣି ଯେଉଁ ପାଇପ୍, କଳ, କବ୍ଜା ନାହିଁ, ଯେଉଁ କଳର ସବୁ ଯେଉଁ ପାଣି ଜାତୀୟ ଜିନିଷ ସବୁ, ସେ ଜିନିଷ ସବୁ କମ୍ପାନୀକୁ ମାନେ ଦୋକାନକୁ ଯିବି ଅର୍ଡ଼ର ଦେବା ପାଇଁ। ସେଠୁ ଅର୍ଡ଼ର ଦେଇକି ମଙ୍ଗଳାବାଗ ଘରକୁ ଟିକେ ଯିବି, ଟିକେ ରାଉଣ୍ଡ ଫାଉଣ୍ଡ ମାରିକି ଆସିବା। ଆଉ ବର୍ତ୍ତମାନ କାମ ହେଲା ଏଇଆ। ଆଉ ତ ସକାଳ କାମ ଷ୍ଟାର୍ଟ କରିବା ଆଗରୁ ମୁଁ ଭାବିଲି ଟିକେ ଜଳଖିଆ ମାଡ଼, ଟିକେ ଦହିବରା ହେଇଯାଉ। ତ ଏଇଠି ଆସି ଆମ ରଙ୍କ ଭାଇଙ୍କ ଦହିବରା ପାଖକୁ, ଯେଉଁଟା ଅଲରେଡ଼ି ମଙ୍ଗଳାବାଗ ଇଲାକାରେ ଆମର ବହୁତ ଫେମସ୍ ଦହିବରାଟା ନେଇ ଆସି ଭିଡ଼େଇ ଦେବା, ତାପରେ ଯାଇ ସବୁ ଶୁଭାରମ୍ଭ କାମ ସବୁ ଷ୍ଟାର୍ଟ କରିବା। ଆଉ ଓକେ, ତ ଏପଟେ କାମ ଅର୍ଡ଼ର ଦେଇଦେଲି, ମାନେ ଯେଉଁ ପାଇପ୍ ଫାଇପ୍ର ଅର୍ଡ଼ର ସବୁ ଦେଇଦେଲି। ଖରା ଜୋର ହେଉଛି। ଓକେ, ତ ବର୍ତ୍ତମାନ ମୁଁ ଆସିଥିଲି ଏପଟେ, ଯେହେତୁ କାମ ଥିଲା, ମୁଁ କହିଲି ଚାବି ରିଙ୍ଗ ତ ଯେଉଁ ସରି କାର୍ର ଚାବିଟା ବି ନେଇ ଆସିଛି, ତାକୁ ଏଠି ସୋଲ୍ଡିଂ ମାରିଦେବା, ତାପରେ ନେଇକି ପଳେଇବା। ଆଉ ତ ବର୍ତ୍ତମାନ ଅଣ୍ଡା ଆସିଥିଲି ନେବା ପାଇଁ, ଆଜି ଅଣ୍ଡା ତରକାରୀ ଟିକେ ବାଢ଼ିଦେବା। ଆଉ ହୋ, ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଗଲି। ପୁଣି ଆଳୁ ଗୁଡ଼ା ସବୁ ଖେଳିକି ପକେଇଛି ସିଏ। ଆରେ ସବୁବେଳେ ତ କେତେ ଆଳୁ ତାକୁ ଖେଳିକି ପକେଇଛି, ଝୁଡ଼ିରୁ ନେଇ ଆସୁଛି, କେତିକି ଆଳୁ ତାକୁ ପକେଇଛି ଘର ସାରା। ଦେଖ କେତିକି ଆଳୁ ସେ ପକେଇଛି। ଆଜି ମାରିବି ତାକୁ, ସତ ତାକୁ।
ରୋଷେଇ ବାସ କରିବି ନା ତାହେଲେ ଆଳୁ ଗୋଟେ?
ଏଇ ଲୁଚୁଛୁ କ'ଣ ସେଠି? ଲୁଚୁଛୁ କ'ଣ ସେଠି? ହଁ, ଏଇ ବାହାର କହିଲି, ବାହାର କର ତୁ ଏଠି। ଏ ଦେଖୁନୁ, ତୁ କ'ଣ କରୁଛୁ କ'ଣ? ହଁ, ସବୁବେଳେ ଆରେ ଟୋକା ହେରେ, ସବୁବେଳେ ଆଳୁ ଏମିତି କ'ଣ ନଷ୍ଟ କରୁଛୁ କିରେ? ଆଳୁ କ୍ୟୁ ନଷ୍ଟ କରତିସ୍? ହଁ, ଚିଞ୍ଚୁ ମତେ କିଏ?
ପାଣି ପିଇବ?
ଆରେ କ'ଣ କରିବ ମାନେ ମୁଁ ବୁଝିପାରୁନି। ସେ ଆଳୁ ଦେଖ, ଆଳୁ ଝୁଡ଼ିଟା ଏଇଠି ତା ହାତ ପାଖରେ ପୁରା ନେବା ତ ସୁବିଧା ହେଉଛି। ସେ ଆଳୁ ଝୁଡ଼ି ବି କେଉଁଠି ରଖି ମୁଁ ମାନେ ବୁଝିପାରୁନି।
ମୁଣ୍ଡରେ ଧରିକି ବୁଲି।
ମୁଣ୍ଡରେ ଧରି କ'ଣ ବୁଲି? ମୂର୍ଖ ଭଳିଆ କଥାବାର୍ତ୍ତା କରୁଛ। ହେ।
ବେକାରିଆ ପିଲା।
ଆରେ ମୁଁ ଅଣ୍ଡା ଆଣିଛି ବା, ଅଣ୍ଡା ତରକାରୀଟା କରିବ।
ନା, ମୁଁ ପୋଇ ଆଳୁ ଶାଗ କରିବି।
କଲାଣି ପୋଇ ଆଳୁ। ମୁଁ ତ ଅଣ୍ଡା ତରକାରୀ ଆଣିଛି, ତାହେଲେ କ'ଣ ପାଇଁ ଅଣ୍ଡା, ସରି, ଅଣ୍ଡା ନେଇକି ଆସିଛି, ସେ ପୋଇ ଛଡ଼େଇଲାଣି।
ତା କାମ ଦେଖ, ତା କାମ ଦେଖ ଟିକେ।
ତା କାମ ମୁଁ ଦେଖୁଛି, ତା କାମ
ମୁଁ ତୁମ ଷ୍ଟଲ୍ ଛାଡ଼େ।
ତା କାମ ଛାଡ଼, ତମେ ଗୋଟେ ଅଣ୍ଡା ତରକାରୀ କରିଦେଲନି।
ନାଇଁ।
ମୋ ଇଚ୍ଛା ଥିଲା ଅଣ୍ଡା ତରକାରୀ ଖାଇବା ପାଇଁ।
କେବେଠୁ ବୋଉ ମତେ ସେଦିନ ପୋଇ ଆଣି କେବେଠୁ ରଖିଲଣି, ତମେ ଅଣ୍ଡା ସେ ଚିକେନ ଫିକେନ ଖାଇକି।
ଅଧିକ ପୋଇ ଆଳୁ ତରକାରୀ, ପୋଇରେ ସାର୍ କ'ଣ ମିଶେଇ କରୁଛ? ବାଫଲୋ।
ଆଳୁ, ବାଇଗଣ, ସାରୁ, ପୋଇ, ବଡ଼ି ତରକାରୀ।
ତ କ'ଣ କରୁଛ?
ଖରାରେ ଗରମରେ ଟିକେ ଆସିବ।
ଖରା ନାହିଁ ଯେ, ଖରା ଶୁଖିଗଲାଣି। ଖରା ଥିଲା, ଏବେ ଖରା ଦଉନ ତାକୁ, ଦଉନ ତାକୁ, ଦଉନ।
ତୁ ପିଟିବି ତତେ, ମୋ ଷ୍ଟଲ୍ ଛାଡ଼େ।
ହାଇ ହାଇ ହଉଛି ସିଏ।
ବେକାରିଆ ପିଲାଟା।
ପୁରା ଭାରି ଦୁଷ୍ଟ ହେଲାଣି, ଯେତେ ବଡ଼ ହଉଛି ସେତେ ଅଧିକ ଦୁଷ୍ଟ ହଉଛି। ବାହାରୁ ଗରମରେ ଆସିଲେ ଏଠି ଲେମ୍ବୁ ପାଣି ଫ୍ଲେଭର ଟିକେ ସ୍କ୍ୱାସ୍ ଟିକେ ପିଇଦେଲେ ମସ୍ତ ଲାଗେ। ତ ଦେଖିପାରୁଥିବେ ଜୋରେ ବର୍ଷା ଉଠେଇଲାଣି। ଯାହା ହଉ, ମୁଁ ମୋ କାମ ଦାମ ସବୁ ସାରିକି ପଳେଇ ଆସିଛି। ଏ ବର୍ଷା ହେଲେ କିଛି ଟେନସନ୍ ନାହିଁ। ନହେଲେ ଭାଇ, ନହେଲେ ମୁଁ ଯଦି ବାହାରିଥାନ୍ତି, ଟିକେ ବି ଡେରି ହେଇଥିଲେ ମସ୍ତ ଆଜି ଓଦା ହେଇଥାନ୍ତି। ଏଇଟା ଜୋର ଉଠେଇଛି ମାନେ ମେ ବି ଜୋରେ ହେବ ବର୍ଷା। ହେଲେ ହେବ ବଢ଼ିଆ ନା, ପାଗ ପୁରା ଏକଦମ ମୌସମ ଥଣ୍ଡା ହେଇଯିବ ଆଉ। ନା କ'ଣ ମୁଥୁ, ତୋର କ'ଣ? ତୋ ଚପଲ ଖୁସି, ତୁ ଖୁସି ନାଇଁ? ଚାଲୁ, ତାର ଗୋଟେ ଅଲଗା ଟାଇପ୍ର ଜୋନ୍। ଆଉ ତ ବର୍ତ୍ତମାନ ସିବିଆର୍ର ଇନ୍ସୁରାନ୍ସ ହେବାର ଅଛି, ତ ସେଥିପାଇଁ ଫଟୋ ଉଠା ଚାଲିଛି। ତ ବର୍ତ୍ତମାନ ସବୁ ପ୍ରପର୍ ଇନ୍ସପେକ୍ସନ୍ ହେଇଗଲା ଗାଡ଼ିର, ଫଟୋ ଉଠା ଉଠି। କ'ଣ କ'ଣ ଉଠେଇଲେ? ଗାଡ଼ିର ଚାରିପଟୁ, ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର, ଆଉ ସେଟା ହେଉଛି କ'ଣ ଓଡୋମିଟର। ସବୁ ଫଟୋ ଉଠାଇ କମ୍ପ୍ଲିଟ୍ ହେଇଗଲା। ଭାଇ, ସୁପର ବାଇକ୍ କିଣିବାଟା ଏତେ ଇଏ ନାହିଁ, ମେଣ୍ଟେନ୍ କରିବା ସତରେ ବହୁତ କଷ୍ଟ ହେଲା।
ଆଉ ହୃଦୟରେ ଦିଲରେ ପଥର ରଖିକି ସବୁବେଳେ ଭାଇ ଯାହା କରୁଛ କର, ଇନ୍ସୁରାନ୍ସଟା ଆଗରେ କରିଦିଅ। ନିଜର ଇନ୍ସୁରାନ୍ସ ଥାଉ କି ନଥାଉ, ସୁପର ବାଇକ୍ ଯଦି ଟିକେ କଷ୍ଟଲି ବାଇକ୍ ଚଲାଉଛ, ଇନ୍ସୁରାନ୍ସଟା କରିବା ନିହାତି ଦରକାର ହେଲା, କାରଣ ସ୍ପେୟାର ପାର୍ଟ ଟିକେ ବହୁତ କଷ୍ଟଲି ଆସେ। ସେଥିପାଇଁ ମୋର ସିବିଆର୍ଟା ଆପ୍ରକ୍ସିମେଟଲି ପଡ଼ିଗଲା 29,000 somewhere around 29,000 ଟଙ୍କା। ମାନେ ବର୍ଷକୁ 29,000 ଟଙ୍କା। ତୁମେ ଗାଡ଼ି ଚଲାଅ କି ନ ଚଲାଅ, 29,000 ଟଙ୍କା ରଖିଦେଇକି ଗାଡ଼ି କିଣୁଥିବ। ମାନେ ହୋଣ୍ଡା ସିବିଆର୍ଟା ଏଇଟା ଟିକେ କମ୍ ହେଇକି 29, ବାକି ସୁପର ବାଇକ୍ ଯେଉଁଗୁଡ଼ା ସବୁ 15 ଲକ୍ଷ 20 ଲକ୍ଷ ଟଙ୍କା, ସିଏ ସବୁ ଏକ ଏକ ତଳକୁ ସିଏ ସବୁ ନାହିଁ ଆଉ ହେଲା। 70 80 ହଜାର, 80,000 ତଳକୁ ନାହିଁ, ଏମିତିଆ ରେଟ୍ ସବୁ। ତ ରେଟ୍ ଶୁଣି ମୋ ମୁଣ୍ଡ ବୁଲିଲାଣି। ମୁଁ ଆଉ ଯାହା ଟିକେ କଣ ଖାଇଦିଏ, ଲଞ୍ଚ କରିବା। ଭାତ କ'ଣ କ'ଣ ଆଇଟମ୍ କ'ଣ ହେଇଛି? ଭାତ, ପୋଇ ଆଳୁ ତରକାରୀ।
ପୋଇ ଆଳୁ ବାଇଗଣ ସାରୁ ବଡ଼ି ତରକାରୀ।
ଭାତ, ମିକ୍ସ ତରକାରୀ ଆଉ ଅଣ୍ଡା ଭଜା। ଆଉ ମୁଁ ଆକ୍ଚୁଆଲି ଅଣ୍ଡା ଆଣିଥିଲି ତରକାରୀ କରିବା ପାଇଁ, ସେ ତ ଅଲରେଡ଼ି ପୋଇ ତରକାରୀ କରିଦେଇଛି, ଖାଇଦେବା ଆଉ। ଓକେ, ତ ଲଞ୍ଚ ସରିଲା। ଲଞ୍ଚ ସରିଲା ବେଳକୁ ଗୋଟେ, ଲଞ୍ଚ ସରିଲା ନାହିଁ, ଖାଉଥିଲି ସେତେବେଳେ ଗୋଟେ ଫୋନ୍ ଆଇଲା, ଆମାଜନ୍ ଗୋଟେ ପାର୍ସଲ୍ ଆସିଛି। କ'ଣ ଏଇଟା ହେଉଛି, ଯେତେବେଳେ ଆପଣ ନୋଟିସ୍ କରିଥିବେ, ଯେତେବେଳେ ମୁଁ କାର୍ ଚଲାଇଲା ବେଳେ ବ୍ଲଗ୍ କରେ, ଫୋନ୍ଟା ଏମିତି ଧରିକି ଗୋଟେ ହାତ ଷ୍ଟେରିଂ ନେଇକି ବ୍ଲଗ୍ କରେ ହେଲା। ତ ସେଇଟା ଟିକେ କାଇଣ୍ଡ ଅଫ୍ ରିସ୍କି। ମୁଁ କହିଲି ସେଇଟା କାହିଁ କରିବା, ଗୋଟେ ୱିଣ୍ଡସିଲ୍ଡ ଲାଗିଲା ବାଲା ସକ୍ସନ୍ ମାଉଣ୍ଟ ବାଲା ଗୋଟେ ମୋବାଇଲ ମାଉଣ୍ଟ ନେଇ ଆସିଲେ ଭଲ। ମୁଁ ମୋର ନର୍ମାଲ ଗାଡ଼ି ଚଲେଇବି, କ୍ୟାମେରା ତାର ସେଇଠି ହୋଲ୍ଡର ରଖିଦେଲେ ଅଟୋମେଟିକ୍ ସୁଟ୍ ହେବ। ତ ଏଇଟା ସେଇ ପର୍ପଜ୍ ଆଣିଛି, ଏଇଟାକୁ ବି ପରେ ଲଗେଇକି ଦେଖିବା ଆଉ। ତ ସକାଳେ ଯେଉଁ ପାଇପ୍ର ସାନିଟାରୀ ଜିନିଷ ସବୁ ଅର୍ଡ଼ର ଦେଇକି ଆସିଥିଲି, ସେ ସବୁ ଆସିଯାଇଛି। ଭାଇ ଆମର ବାଟ ପାଉନଥିଲେ, ଯାଇକି ନେଇକି ଆଇଲି। ଏବେ ଘରେ ଯାଇକି ମାଲ ଅନଲୋଡ଼ କରିଦେବା। ଓକେ, ତ ଆଜି ହେଉଛି ଶନିବାର। ଆଜି ମୋର ଦୁଇ ଶାଳୀ ଆସିବେ ଘରକୁ, ଡିନର୍ ଫିନର୍ ଟିକେ ପ୍ରୋଗ୍ରାମ୍ ଅଛି ଘରେ। ଆଉ ତ ସୁମି କହିଲା ଯାଅ ଆଗ ଚିକେନ୍ ଫିକେନ୍ କ'ଣ ଆଣିବ ଘରେ, ତାପରେ ଅଦା ରସୁଣ ବି ନାହିଁ। ମୁଁ କହିଲି ନର୍ମାଲ୍ ବେସିକ୍ ଜିନିଷ ଯାହା ଆଣିବା କଥା। ତ ଏବେ ଚାଲିଲି ଚିକେନ୍ ଟିକେ ଆଣି ଟିକେ ପକୋଡ଼ା ଫକୋଡ଼ା ଟାଇପ୍ର ଅଛି। କ'ଣ ଆଇଟମ୍ ବନେଇବ କ'ଣ ଫାଇନାଲ୍ ହେଇନି, ଚିକେନ୍ଟା ଖାଲି ହେଇଛି, ଫାଇନାଲ୍ ହେଇଛି ଚିକେନ୍ ହେବ ବୋଲି। ଆଉ ତ ବର୍ତ୍ତମାନ ଚିକେନ୍ ନେବା, ଆଇଟମ୍ ଫାଇନାଲ୍ ହେଲା କ'ଣ ବିରିୟାନୀ ଆଉ ଚିକେନ୍ ପକୋଡ଼ା। ପାଗଟା ଏତେ ବଢ଼ିଆ ଥଣ୍ଡା ପାଗ କରିଛି, ଆଉ ପୁରା ପକୋଡ଼ା ଖିଆ ପାଗ। ଆଉ ତ ବର୍ତ୍ତମାନ ଆମର ଅଦା ରସୁଣ ପିଆଜ ଟିକେ ନେଇଗଲି। ଆଳୁ ମସା କେତେ? ହେଁ।
ଧଡ଼ା 80, ଧଡ଼ା 25।
ଆଚ୍ଛା, ତ ବର୍ତ୍ତମାନ ସଞ୍ଜବେଳିଆ ଟିକେ ଚାହା ଆଉ ମିକ୍ସଚର୍ ଟିକେ ଆସିଛି। ଆଉ ଆଜି ୟୁଜୁଆଲ୍ ମୁଁ ତ ଅନେକ ବଇଛି, ଭାବୁଛି ମୁଁ ଦେବି, କିନ୍ତୁ ମୁଁ ଦେବିନି। ଚା ସାଙ୍ଗରେ ଚାଲିଛି ମୋର one of the most favourite film Taal.
दिल ये बेचैन वे, रास्ते पे नैन वे।
ଓକେ, ତ ବର୍ତ୍ତମାନ ଏଠି ସୁମି ରୋଷେଇ କରିବାକୁ ଷ୍ଟାର୍ଟ କଲାଣି।
ତେଲ ପକେଇ।
ଏବେ ଆଗ ଫାଷ୍ଟ ପକୋଡ଼ା କରୁଛି, କାରଣ ସେମାନେ କେହି ଆସିନାହାନ୍ତି, ନା ସୁଚି ହେଇଛି ନା ସନ୍ଧ୍ୟା ହେଇଛି। ଆଜି ମୋ ଶଳା ବି ଆସିବ ହେଲା, ବାବୁ ବି ଆସିବ। ତ ଏଠି ପୁରା ପକୋଡ଼ା ପୁରା ଜୋରସୋର ପ୍ରିପାରେସନ୍ ଚାଲିଛି। ଚାଲୁ ଆଉ ଆଜି ଖାଇବାଟା ପୁରା ଅଲଗା ପ୍ରକାର ହେବ। ଆଉ ଏଠି ସୁମି ବି ଟ୍ରାଇପଡ଼ ଧରି ତାର ଗୋଟେ ଭିଡ଼ିଓ କରୁଥିଲା, କରୁଛି। ମୁଁ ବି ମୋର ଚଲେଇଛି ଯାତ୍ରା। ହଉ, ଏଠି ପକୋଡ଼ା ହେଉଛି, ସିଏ ତାର ଗୋଟେ କ'ଣ କାରୁକାର୍ଯ୍ୟ କରୁଛି। ମୁତୁ ମୁତୁ ହେନେ।
ଲଙ୍କା ଖାଉଛି, ଲଙ୍କା ଖାଉଛି, ପାଟି ପୋଡ଼ିବ।
ପାଟି ପୋଡ଼ିବ ଯେ ଦୌଡ଼ିବ ଗାଁକୁ ପୁରା। ଲଙ୍କା ନେଇ ଆସି ଖାଉଛି ଏଠି। ତ ଆଜି ସୁମି ଆଜି ଟିକେ ଖୁସି ଅଛି। କ'ଣ ପାଇଁ? କା ସୁଚି ସେମାନେ ଆଜି ବହୁତ ଦିନ ପରେ ଆସୁଛନ୍ତି। କା ସୁଚିର ଯେବେଠୁ ଜବ୍ ହେଲାଣି, ସେ ଟୋଟାଲି ଆସିପାରୁନି। ତ ଏକାଥରେ ଖାଲି ରବିବାର ଛୁଟି ରହୁଛି, ଆଉ ରବିବାର ଦିନ ଖାଲି ଶୋଉଛି ହେଲା। ତ ଆଜି ସୁଚି, ସନ୍ଧ୍ୟା, ବାବୁ ତିନି ଜଣ ଆଜି ଆସିବେ, ଟିକେ ଗୋଟେ ଛୋଟ ମୋଟିଆ ଗୋଟେ ଗେଟ୍ ଟୁଗେଦର ଗୋଟେ କରିଦେବା ଆଉ ସେଇ ଟାଇପ୍ର। ଆଉ ଖିଆଖି ହେଇ ଗୋଟେ ଉତ୍ପାତ ହେଇ ଧମାଲ ମସ୍ତି ଏଇ ଟାଇପ୍ର। ତ ସିଏ ଆସୁ, ଆଇଲା ଭିତରେ ମୋର ଆଉ କାମ କ'ଣ ଅଛି? କିଛି କାମ ନାହିଁ। ଏବେ ବସି ତାଲ ଫିଲ୍ମ ଦେଖିବି।
ରହିନାହାନ୍ତି ତ।
ତ ଏପଟେ ଚିକେନ୍ ଫିକେନ୍ ଜୋରସୋର ରୋଷେଇ ଚାଲିଛି।
ମୋ ପାଇଁ ଆଗ ପକୋଡ଼ା।
ମୁଥୁଟି ଭକୁଆ ଭଳିଆ ଅଛି, କାରଣ ସେ ଜାଣିଛି ତାକୁ କିଛି ମିଳିବନି, ଚିକେନର ଗୋଟେ ପିସ୍ ବି ମିଳିବନି। ତ ଆମର ଯେଉଁ ସବୁ ଷ୍ଟିକର ଆସିଥିଲା, ଫାଷ୍ଟ ଯେଉଁଟା ବଡ଼ ଷ୍ଟିକରଟା ସେଟା ମୁଁ ଲଗେଇଥିଲି, ଫାର୍ଷ୍ଟ ଲଗେଇଥିଲି କାର୍ରେ। କାର୍ରୁ ସେଇଟା ଛୋଟଟା ଯେଉଁଟା ଲଗେଇଥିଲି ତାଠୁ କାଢ଼ି ତାଠୁ ଯେଉଁ ବଡ଼ଟା ଫୁଟିକିଆଟା ସେଇଟା ଲଗେଇଦେଲି। ଛୋଟଟା ମୁଁ କାଢ଼ିକି ଜରି ରଖିଥିଲି। ଆଜି ଗୋଟେ ବଢ଼ିଆ ସ୍ପେଶାଲ୍ ଜାଗାରେ ଲଗେଇଛି, ଆଉ ସେ ଜାଗାଟା ହେଉଛି ବହୁତ ଶୁଭ, କାରଣ ସେଟା ହେଉଛି ମୋ ଭାଣିଜୀ ଦେଖା, ମୁହଁ ଦେଖା, ମୁହଁ ଦେଖା। ଏଇ ରୁଚି, ମୋ ଦାନିଆ ଦେଖା, ବଢ଼ିଆ ସୁନ୍ଦର ଦେଖାଯାଉଛୁ। ଯେହେତୁ ଆମ ଓଡ଼ିଆ ଘରେ କଥା ଅଛି, ମାନେ ସବୁ ଜିନିଷ ଭାଣିଜୀକୁ ଦେଇକି ଭଣଜା ଭାଣିଜୀଙ୍କଠୁ ଟିକେ ଶୁଭାରମ୍ଭ କଲେ ଭଲ ଲାଗେ। ସେଇଥିପାଇଁ ମୁଁ କ'ଣ ମୁଥୁ?
ମୁଣ୍ଡରେ ମାନ।
କ'ଣ ମୋ ଭଣଜା ନା କ'ଣ ନା ମୁଥୁ ମୋ ଭାଣିଜୀ?
ଭାଣିଜୀ ମାନଙ୍କର।
ହେଲା, ଭାଣିଜୀ ଭାଣି।
ମୋ ଚୁଟି ମାମୁଁ, ମୋ ଚୁଟି ଲାଗିଛି ଷ୍ଟିକର ସାଙ୍ଗରେ।
କି ଡ୍ରାମା!
ଲାଗିଛି।
କି ଡ୍ରାମା କରୁଛି ଦେଖୁଛ? ଓ ଭାଇ, ରିଚି ମୁଣ୍ଡରୁ ବାହାରିଲା। ଏବେ ସୁମି ଅନେଇଲା ଟିକେ। ସିରିୟସଲି ପୋଜ୍ ବି ଦେଇ ଦଉଛ। ତାପରେ ତମ ମୁଣ୍ଡ ଛଡ଼େଇବି ପୁଣି। ମୁତୁ, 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 ଷ୍ଟିକର ମାରିବୁ, ଷ୍ଟିକର ମାରିବୁ। ସେ ମନା କଲାଣି। କ'ଣ ଏଇଟା?
ପପେଟ।
ମାନେ କ'ଣ ଏଇଟା?
कैसे फुटाते?
नहीं।
ଏଟା କ'ଣ ଜିନିଷ କ'ଣ? ଓ ଜିନି ହଁ, ଜିନିଷ କ'ଣ ଏଇଟା କ'ଣ?
ସାଙ୍ଗର ବର୍ଥଡେ ପାଇଁ। ଦେଖ ଦେଖ,
ଛିନଉଛ କାହିଁକି?
ଆରେ, ମୁଁ ଜିନିଷଟା ଜାଣିବାକୁ ଚାହୁଁଛି ମୋତେ।
ଭଲରେ ମାଗି ପାରିବନି?
ନା, ମୁଁ ଭଲ ମାଗିଛି। ଏଇଟା କ'ଣ?
ବନ୍ଧ ପିଲା, ଏମିତି ଏମିତି କରିବ।
କଲେ ଲାଭ କ'ଣ? ନାଇଁ, what is the ଲାଭ କ'ଣ? ଏ କ'ଣ ଇଏ?
ହେଲେ ମୁଁ ଦହି ପକେଇନି।
मुत्तू, तुम्हारी माँ को कुछ याद नहीं रहती, क्योंकि तुम्हारी माँ बहुत खुश है, क्योंकि तुम्हारी मासी आएगी। ତ ବର୍ତ୍ତମାନ ବିରିୟାନୀର ଯେଉଁ ଚିକେନଟା ଗ୍ରେଭିଟା ରେଡ଼ି ହେଉଛି। ପାଣି ବି ଦେଇଦେଉଛ କି?
ନା।
ହଁ।
ପୁରା ଇଏ ପୁରା ଡ୍ରାଏ ହବ।
ହଁ, ଡ୍ରାଏ ହେଲା ପରେ ତାହେଲେ ଭାତ ପଡ଼ିବ। ଆଉ ବାସ୍ନା ପୁରା ବଢ଼ିଆ ହେଉଛି। ଆଉ କ'ଣ ହେଲା ମୁଁ? ତୁ ଡରୁଛୁ କ'ଣ ଏମିତି? ହେଁ, କ'ଣ କେମିତି ହେଲାଣି? ଏ ହୁଅନ୍ତାନି କି ଆଉ? ହଁ। ସୁମି, ଛାଡ଼ିଦେ ତ, ସୁମି, ଛାଡ଼ିଦେ। ବଢ଼ିଆ। ହଁ, ଛାଡ଼, ଛାଡ଼, ଛାଡ଼।
ରହ, ଚାଲ ଭିତରେ, ଚାଲ ଭିତରେ ମୁଁ ତ
ମୁଁ ତ ହଁ, ଏଇ ଯେ ଚପଲଟା ଉପରେ ରଖିଦେ, ନହେଲେ ସେ ଅବସ୍ଥା ରଖିବନି ସେ ଚପଲ। କାଲି ସକାଳୁ ସେ ଚପଲ ନଥିବ, ତୋ ଚପଲଟା କଠ ହେଇଯାଇଥିବ, ଜାଣିଛୁ?
ହଁ, ଡେଉଛୁ କଣ ପାଇଁ?
ତ ବର୍ତ୍ତମାନ ଏମାନେ ତିନି ଆସିକି ପହଞ୍ଚିଲେ। ଆଉ ସୁମି ସତ କଥା କହୁଛି, ଆଜି ବହୁତ ଖୁସି ଅଛି। ସୁଚି ଏତେ ଦିନ ପରେ ଯେଉଁ ଆଇଲା ସେଥିପାଇଁ। ଆଉ ଏତେ ଖୁସିରେ ଏତେ ଭୁଲି ଯାଇଛି ଯେ ଦହି ଆଣିନି। ବିରିୟାନୀ ହେଉଛି କିନ୍ତୁ ଦହି ଆସେନି। ତ ବର୍ତ୍ତମାନ ମୁଁ ଯାଉଛି ଦହି ଆଣିବା ପାଇଁ। ଓକେ, ତ ବର୍ତ୍ତମାନ ଏଠି ପକୋଡ଼ା ଏକଦମ ଛଣାଛଣି ଚାଲିଲାଣି। ଆଉ
ଭାଇ, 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 ଧର।
ତୁ ଜମା ସେମିତି ହଉନି, ତୁ ଜମା ସେମିତି ହଉନି।
ଭାଇ ଧର, ଭାଇ ଧର।
ଶୁଣୁ, ରହ ରହ, ତୁ ଜମା। ହଁ, ସେ ପଳେଇବ। ପ୍ରଭୁ, ସେ ଯାହା ହଉଛି କ'ଣ କରୁ ଯାଉଛି ଭାଇ?
ମୁଁ ରହିପାରିବି।
କାହିଁ ରହିପାରିବୁନି? ସେ ମୃତ୍ୟୁ ଦେଖି ଆର ଶନିପାତ ହେଇଗଲାଣି। ସୁନ୍ଦର କ୍ୟୁଟ୍ ପୁଅଟା ମୋର। ଜମା ରୋଲ କରିନି କହୁଛି। ତୋ ପୁତୁରା ହବ, ଜାଣିଛୁ ନା ନାଇଁ? ତାକୁ କହ ହାଇ ପୁତୁରା। ତ ମୃତ୍ୟୁକୁ ଦେଖି ଆର ହାୱା ବ୍ୟାଣ୍ଡ ପାର୍ଟି ସବୁ ବାଜିଗଲାଣି। କିନ୍ତୁ ସେ ଦୁଇ ଜଣ ବଢ଼ିଆ ଖେଳୁଛନ୍ତି ହେଲା, କିନ୍ତୁ ସୁଚିକୁ ହଜମ ହଉନି। ଆଉ ତ ବର୍ତ୍ତମାନ ମୁଥୁ ଆଜି ପୁରା ଖୁସି ଅଛି, ପୁରା ଖୁସୁ, ମାନେ ପୁରା ଖୁସୁ ଅଛି। କାରଣ ଆଜି ଘରେ ଏତେ ଲୋକ ଦେଖିକି, ଇଏ ଗୋଟେ ଏଇଠି ବଇଛି, ସିଏ ଗୋଟେ ସେଠି ଅଛି, ସିଏ ଗୋଟେ ସେଠି, ଇଏ ଗୋଟେ ଅଛି, ଆଉ ମୁଁ ତ ଏଇଠି ବଇଛି ଚୌକିରେ। ଆଉ ତା ମୁଣ୍ଡ ଆଜି କାମ କରୁନି। ଆଜି ଅତି ଖୁସି ହେଇଯାଇଛି ବା, ଏତେ ଲୋକ ଦେଖିଲେ ଖୁସି ହେଇଯାଇଛି ଆମର। ଆଉ ନା କାମୁଡ଼େ, ସେ ଖାଲି ଟିକେ ଗେଲ ହବ। ଆଉ ତୁମେ ପକୋଡ଼ା ଯଦି ପଡ଼ିବ ଦେଖିବ କହୁଛି।
ଆରେ ପୋଡ଼ିବନି ହୋ, ପୋଡ଼ିବନି ହୋ, ଏଇଟା ବଢିଆ ଲାଗିଲା।
ଆମର ପକୋଡ଼ା ରେଡ଼ି, ବିରିୟାନୀ ବି ରେଡ଼ି, କିନ୍ତୁ ପକୋଡ଼ା ଖିଆ ସାରିଲା ପରେ ବିରିୟାନୀ ଖିଆ ହେବ। ତ ଶୁଭାରମ୍ଭ କଲା ସୁଚି, ଫାର୍ଷ୍ଟ ୱିକେଟ୍। ନେ, ତୁ ନେ, ତୁ ଗୋଟେ ଉଠା। ଠିକ୍ ଅଛି, ଦେଖ ନା, ତୁ ଆକ୍ଚୁଆଲି ଟିକେ ବେଶୀ ଖୁସିରେ କରିଛି, ଆଉ ଯେତେବେଳେ ବେଶୀ ଖୁସିରେ କରି ଟିକେ ଭୁଲ ଭାଲ ହୁଏ। ଟେଷ୍ଟ ଠିକ୍ ଅଛି ତ? ଚାଲୁ।
ଖାଇବାକୁ ବସି ପଇଲାଣି ପକୋଡ଼ା। ଇଏ ଗୋଟେ ଇଏ ମୁଁ ଗୋଟେ ବ୍ଲଗର।
କ'ଣ ଇଏ? ଏ ତମେ ବ୍ଲଗର ନୁହେଁ, ବ୍ଲଗର୍ସ ୱାଇଫ।
ବାବୁ ତ।
ଚାଲୁ ଚାଲୁ।
ଭଲ ରହ, ତୁ କାହିଁକି ଖାଇଲୁ?
ହୁଁ, ଭଲ ହେଇଛି।
ନାଇଁ, ଆମେ ଭଲରେ ତାରିଫ କରିଥାନ୍ତୁ, ମୁଁ କ୍ୟାମେରାଟା ଅନ୍ କଲି ବୋଲି ଖାଲି କହିଲ ଭଲ।
ହଁ, ଯା। ତ ବର୍ତ୍ତମାନ ସୁଚି ଆଇଛି ଯେହେତୁ, ସେ ଯେବେ ଆସେ ତା ମୁଣ୍ଡରେ ଟିକେ ତେଲ ମାରିଦିଏ, କାରଣ ତା ସ୍କ୍ରୁ ଟିକେ ଢିଲା ହେଇଯାଏ। ତ ଟିକେ ତେଲ ଫେଲ ଲଗେଇ ଟାଇଟ୍ ଟୁଇଟ୍ କରିଦେଲେ ତା ବ୍ରେନ୍ ଭଲ କାମ କରେ। ଆଉ ନା କ'ଣ? ଚାଲୁ। ଆଉ
ଏଇ ଛଟା ଡେଇବାକୁ।
କ'ଣ ହେଲା? କ'ଣ ହେଲା? ସେ ଡେଇଲେ ଡେଇବ, ତ କୋଳକୁ ଯିବ। ସେ କୋଳରେ ଶୋଇବାକୁ ତାକୁ ଭଲ ଲାଗେ। ବେଶୀ କଥା କହୁଛି। ଆରେ ଦେଖ, କେତେ ଭଲ ପାଇବାର ସହିତ ମୁଁ ତୋତେ ଅନେଇଛି, ତ ତତେ ଏତେ ଡର ମାଡ଼ୁଛି ନା?
ମତେ ମାଉସୀ ପାଖକୁ।
ମୁଁ ତୁ ଡେଇଁ ପଡ଼, ମୁଁ ତ ଡେଇଁ ପଡ଼, ଚାରିଟା ବିସ୍କୁଟ ଦେବି। ମୁଁ ତ ଡେଇଁ ପଡ଼ ତୋତେ।
ତଳକୁ ଡେଇବି, ଗାଡ଼ି ଧରି ଘର।
ଚାଲୁ ଚାଲୁ।
ଖାଇବୁ? ମାଉସୀ ଦବ ବିସ୍କୁଟ, ଖାଇବୁ? ସେ ହଁ କଲା।
ଓ ଭାଇ।
ହଁ କଲା।
ଓକେ, ତ ବର୍ତ୍ତମାନ ଆମର ରୋଷେଇଆ ସୁମି ଦେବୀ ଢାଙ୍କୁଡ଼ି କାଢ଼ିଲେ। ଦେଖି ବାଗେଇକି କାଢ଼ିବ, ନହେଲେ ପିସ୍ ଭାଙ୍ଗିଯିବ। ହେଲା, ଭଲରେ ସିଝିଛି ତ? ମାନେ ଭଲରେ ସିଝେଇକି ଚାଉଳ କଭର କରିଛ ତ ଲେୟରିଂଟା? ହେଲା ଆଉ। ବାସ୍ନା ମୁସ୍କିଲ ହେଉଛି ଆଉ। ତ ବିରିୟାନୀ ଆମର ରେଡ଼ି। ଚାଖିଆ କେମିତି ଲାଗୁଛି। ତୁ ଆରମ୍ଭ କଲୁଣି? କେମିତି ଲାଗୁଛି? ଠିକ୍ ଠାକ୍ କରିଛି ନା ନାଇଁ? ଖାଇକି ଦେଖା, ଖାଇକି ଦେଖା।
ମସଲା ରାଇସ୍ ଗୋଟେ ଦେଖୁ।
ନାଇଁ ନା, ଠିକ୍ ଅଛି, ଚଳିବ। ଠିକ୍ ଅଛି, ଦେ ଭଉଣୀ, ଯାହା ତୋ ଭଉଣୀ ତ ଯାହା କରିଛି ଖାଇଦେଲେ, ଯାହା ବି ଦେଲେ ତୁ ଭଲ କହିବୁ ଆଉ। ଓକେ, ତ ବର୍ତ୍ତମାନ ଆମର ଡିନର ଫିନର ସବୁ ସଇଲା। ବିରିୟାନୀ ଫିରିୟାନୀ ସବୁ ଏକଦମ ମସ୍ତ ଖିଆପିଆ ଉଡେଇ ଦେଲୁ ପୁରା। ଆଜି ସବୁ ସାରିଦେଲୁ ନା, ସବୁ ସାରିନୁ, ଅଳ୍ପ ଟିକେ ରଖିଛୁ ଟିକେ କାଲି ପାଇଁ। ଆଉ ତିନି ମହାରଥୀ, ତିନି ମାଙ୍କଡ଼ ଓ ୟାର ମତେ ମିଶେଇକି ଚାରି ମାଙ୍କଡ଼, ଆଣ୍ଡ ଏ ମାକୁ ମିଶେଇକି ପାଞ୍ଚ ଛଅ ମାଙ୍କଡ଼। ଆଉ ବିରିୟାନୀ କେମିତି ଲାଗିଲା?
ମସ୍ତ ଲାଗିଲା।
ସତ କହନି, ମିଛ କଲେ ବି ଚଳିବ। କେମିତି ଲାଗିଲା?
ଖରାପ କହିଯାଉଛ।
ହେଲା, ଦେଖିଲ, ମୋର ଗୋଟେ ଶାଳୀ ଠିକ୍ ଉତ୍ତର ଦେଲା, ଖଟିଆ ଲାଗିଲା ବୋଲି। ନା ନାଇଁ, ବିରିୟାନୀଟା ଆସି ସୁମି ଯେତେବେଳେ ବି ଖୁସି ହେଇକି କରେ, ଟେଷ୍ଟ ଖରାପ କରେ, କିନ୍ତୁ ଆଜି ଟିକେ ଖୁସି ହେଇକି ଠିକ୍ ଠାକ୍ କରିଥିଲା। ସେଇଟା ମୋତେ ଟିକେ ହଜମ ହେଲାନି ଆଉ। ଦେଲା କାମୁଡ଼ି ଦେଲା, ଦେଲା କାମୁଡ଼ି ଦେଲା।
ମୁଥୁ।
ଦେଲା କାମୁଡ଼ି ଦେଲା।
କଣ କଲୁ ତୁ?
ଦେଲା କାମୁଡ଼ି ଦେଲା।
ହେଁ?
That is the different kind of love bite. You can't understand. Okay, so ବର୍ତ୍ତମାନ ଟାଇମ୍ ହେଇଛି, ଦେଖିପାରୁଥିବେ ବୋପାଲ, 11ଟା ବାଜିଲାଣି। ତ ମୁଁ ଚାଲିଲି ମୋର ଏଡ଼ିଟିଂ ଆଜ୍ ୟୁଜୁଆଲ୍ କାମ ଷ୍ଟାର୍ଟ କରିବି। ନା, ଏଡ଼ିଟିଂ କଲା ଭିତରେ ଆମେ ଟିକେ ଥଟ୍ଟା ମଜା ହେଉଥିବୁ, କିନ୍ତୁ କାମ ଜଲ୍ଦି ସାରିଦେବା ଆଉ। ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ମୁଁ ତ ତୁ ଜମା ଭୋକ ନେଇକି ଟେନସନ୍ ଦେନି ମୋତେ। ମୁଁ ତ ମୋର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ବ୍ଲାଙ୍କଟା ଫିଲ୍ କରିଦେଉଛି ଆଉ। See you the next vlog. Till then, take care. Bye bye.
ଗୋରି ନାଚ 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 ନାଚ।